ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ କରତପୁର ବ୍ଲକ ତଳକୁସୁମା ପଞ୍ଚାୟତରେ ମା ଆମ୍ବିଳେଇ ଠାକୁରାଣୀଙ୍କ ପୀଠରେ କର୍ମୀ ସମାବେଶ। ଏହି ସମାବେଶରେ ପୂର୍ବତନ ମନ୍ତ୍ରୀ ବିଜୟ କୁମାର ମହାପାତ୍ର, ତଳକୁସୁମା ପଞ୍ଚାୟତ ସରପଞ୍ଚ ପ୍ରଭାତ ନଳିନୀ ଜେନା, ପ୍ରଭାସ ରଞ୍ଜନ ସାହୁ, ସୁକାନ୍ତ ଦ୍ୱିବେଦୀ, ପ୍ରହ୍ଲାଦ ସାହୁ, ଅଶୋକ କୁମାର ଜେନା ଓ ପଞ୍ଚାୟତର ମହିଳାମାନେ ଯୋଗଦାନ କରିଥିଲେ। 1500ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଥିଲେ। ଆଗାମୀ 2024ରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଡବଲ ସଂଖ୍ୟାକୁ ଜିତାଇବା ପାଇଁ ବୈଠକରେ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ମସିହା ନିର୍ବାଚନ ଲଢ଼ିଲି, ଆମ ଗାଁରେ ତିନି ଚାରି ଜଣଙ୍କୁ ଭେଟିଛି, ସେସବୁ ଗଲେଣି ଚାଲି, କେହି ବଞ୍ଚିନାହାନ୍ତି ଆଉ। ବନ୍ତଳା ହାଟ ପାଖରେ ସେଠି ଗୋଟିଏ ଶାରଳାଙ୍କ ମେଳା ହେଇଥିଲା। ଇଏ ଅଞ୍ଚଳ ସାରା ସବୁ ମୁରବୀମାନେ ସେଠି ଉପସ୍ଥିତ ଥିଲେ। 5000 ଲୋକଙ୍କର ଆୟୋଜନ ହେଇଥିଲା ଏଠି। କ'ଣ ନା ଆମେ ଶାରଳାଙ୍କ ମେଳା କରିବୁ। ଖାଲି ଶୁଣିକିରି ସମସ୍ତେ ଏକାଠି ହେଇଥିଲେ ସେ ପୀଠରେ ସମସ୍ତେ। ମୋତେ ଖାଲି କହିଦେଲେ, ତମେ ଖାଲି କାମ ହେଉଛି, ତମେ ଅଧଘଣ୍ଟା ପାଇଁ ଆସି ଏଠି ମୁଣ୍ଡିଆ ମାରିକି ଯିବ। ମୁଁ ସେଇଦିନଠୁ ଚାଲି ଯାଇଥିଲି, ଆଉ ଆସିଲି ବୋଧେ 15-20 ଦିନ ପରେ। ଏ ପାଖରେ ପ୍ରକୃତରେ ବହୁତ ଗାଁକୁ ସେତେବେଳେ ମୁଁ ବୁଲି ନଥିଲି। ସମସ୍ତେ କହିଲେ, ଆମେ ତ ଦାୟିତ୍ୱ ନେଲୁ, ଆଉ ତମେ କାହିଁ ବୁଲିବ? ତମେ ତମର ଆଉ କୁଆଡ଼େ ବୁଲ, ମାର୍ଶାଘାଇ ମହାକାଳପଡ଼ା ବୁଲ। ସେତେବେଳେ ମହାକାଳପଡ଼ାଟା ପାଟକୁରାରେ ଥିଲା, ବାସ୍ତବିକ ସେତେବେଳେ ସେୟା ହେଇଥିଲା। ଏ ପାଖର ସମସ୍ତ ଏ ପ୍ରାୟ ପାଞ୍ଚ ସାତଟା ପଞ୍ଚାୟତର ଦାୟିତ୍ୱ ସବୁ ମୁରବୀମାନେ ସେତେବେଳେ ନେଇଯାଇଥିଲେ। ସେଥିରୁ ଶତକଡ଼ା 98 ଭାଗ ପ୍ରାୟ ଦେହାନ୍ତ ହୋଇଗଲାଣି। ଆଜି ଦେଖୁଛି ପ୍ରକୃତରେ ସେ ନିର୍ବାଚନରେ, ଉପନିର୍ବାଚନରେ ବିଜୟ ହେଇଥିଲା। ଆଜି ଦେଖୁଛି ସେମିତି ଏକ ପରିବେଶ ସେଠି ସୃଷ୍ଟି ହେଇଛି ଯେ ଆମେ ତଳକୁସୁମା ପଞ୍ଚାୟତର ଦାୟିତ୍ୱ ନେବୁ। ସେଇଥିପାଇଁ ଆଜି ସମସ୍ତେ ଏତେ ସଂଖ୍ୟାରେ ଏଠି ଏକାଠି ହେଇଛନ୍ତି। କିନ୍ତୁ ମୋ ମନରେ ଗୋଟେ ଭିନ୍ନ ପ୍ରଶ୍ନ ଥିଲା। ଆସନ୍ତା 10 ତାରିଖ ହେଉଛି ଉଭୟ ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ, ଦୁଇ ଜଣ ଯାକ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ଆଜି ଆମେ ବସିଛେ 8 ତାରିଖ ଦିନ। ମୋ ମନକୁ ପ୍ରକୃତରେ 2 ଦିନ ତଳେ ଯେତେବେଳେ ମୁଁ ଗାଁରେ ଥିଲି, ମୁଁ ସମସ୍ତଙ୍କୁ କହିଥିଲି, ଏଠି ଯେଉଁମାନେ ବସିଛନ୍ତି ୟାଙ୍କ ଭିତରୁ କିଛି ବ୍ୟକ୍ତିଙ୍କ ସାଙ୍ଗରେ କଥାବାର୍ତ୍ତା ବି ହେଇଥିଲି। ମୁଁ କହିଲି, ପଞ୍ଚାୟତର ସମସ୍ତଙ୍କୁ ଡାକିଦେବା ଗୋଟେ ଦିନ। ସମସ୍ତେ ସେ ପ୍ରସ୍ତାବରେ ରାଜି ହେଇଗଲେ, କହିଲେ ଆମ ପଞ୍ଚାୟତର ସମସ୍ତଙ୍କୁ ଡାକିଦିଅନ୍ତୁ। ଆଜି ଦେଖୁଛି ସବୁ ପ୍ରକୃତରେ ସମସ୍ତେ ଡାକିକିରି ସମସ୍ତଙ୍କୁ ଖବର ଦେଇକିରି ଆସିଛନ୍ତି। ଆମର କୌଣସି ମାଇକ୍ ପ୍ରଚାରରେ ଆଜି ଏତେ ଲୋକ ଏଠି ଏକାଠି ହେଇନାହାନ୍ତି।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।